ହାପି ମୋମେଣ୍ଟ ଇଣ୍ଡିଆ ପକ୍ଷରୁ ଭାରତ ନିର୍ମାଣ ସମ୍ମାନ ଓ ସର୍ବଭାରତୀୟ ସ୍ତରର ଶିଶୁ କଳାକାର ସମ୍ମାନ ଉତ୍ସବ ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ କଲଚରାଲ ଡାଇରେକ୍ଟର ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ ପୀତବାସ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ଓ ଚେୟାରମ୍ୟାନ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସ୍ୱତନ୍ତ୍ର ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ନୃତ୍ୟ ଶିଳ୍ପୀ ରୋଜାଲିନ ସୁନ୍ଦରାୟ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନ ରାଜ୍ୟ ସଂଗଠକ ଦିବାକର ଦାସ, ମୋହନ ପଟ୍ଟନାୟକ, ରୋବର୍ଟ ହାଇଫିଲ୍, ଅର୍ଚ୍ଚନା ନାୟକ, ଜୁଲି ସାହୁ, ବିମଲ ହଗନ, ରଶ୍ମିତା ମଲ୍ଲିକ, ସୁଜାତା ନାୟକ ଭାରତର କୋଣ ଅନୁକୋଣରୁ 50ଟି ସୁପର 50 ବିଲ୍ଡ ଭାରତ ନିର୍ମାଣରେ ନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା।
ଟିକେ ସାର୍ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ସେନାପତି ଅଜିତ କୁମାର। ମୁଁ ଭାଗ୍ୟନଗର ହାଇଦ୍ରାବାଦରୁ ଆସିଛି।
ସାର୍, କ'ଣ କହିବେ, ଆଜି ଆପଣ ଚକ୍ ଦେ ସୁପର 50 ଆୱାର୍ଡ଼ ନେଲେ, କେମିତି ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ବହୁତ ବହୁତ ଖୁସି ଅଛି, କାହିଁକିନା ଆମର ଯେଉଁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଜୀ ଆଜି ସମସ୍ତଙ୍କୁ ଏଠି ଏକତ୍ରିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି ଅଛୁ ସମସ୍ତେ। ମୋ ଭାଇ ବି ଆସିଛନ୍ତି ମୋ ସହିତ ହାଇଦ୍ରାବାଦରୁ, ଲକ୍ଷ୍ମଣ ଦାସଜୀ, ସିଏ ବି ବହୁତ ଖୁସି ଅଛନ୍ତି। ଇଏ ଦେଖନ୍ତୁ, ବିଲ୍ଡ ଭାରତ ଲିଡରସିପ୍ ଆୱାର୍ଡ଼ छोटा अवार्ड नहीं है, बहुत अच्छा अवार्ड है, तो इसके लिए हम लोग बहुत
ଓଡ଼ିଶାର କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା ଭଳି ଅନେକ ସ୍ଥାନରୁ 30 ଜଣ କୃତି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଶିବାନନ୍ଦ ବାରିକ, ମୋନାଲିସା ସାହୁ। ଏହି କାର୍ଯ୍ୟକ୍ରମକୁ ପ୍ରାୟ ଖବର ଡିଜିଟାଲ ମିଡ଼ିଆ ପ୍ରଥମରୁ ପ୍ରମୋଟ କରିଥିଲା।
ଆଜି ଚକ୍ ଦ 50 30 ଯେଉଁମାନେ ଓଡ଼ିଶାର ବିଶିଷ୍ଟ କଳାକାର ଏବଂ ଯେଉଁ କ୍ଷେତ୍ରରେ ଯେଉଁମାନଙ୍କ ପାରଦର୍ଶିତା ଅଛି, ସେ ଜଣେ ଶିକ୍ଷକ ହେଉ, ଜଣେ ଅଧ୍ୟାପକ ହେଉ, ଜଣେ ଆର୍ଟିଷ୍ଟ ହେଉ କିମ୍ବା ଜଣେ ବ୍ୟୁଟିସିଆନ୍ ହେଉ, ସେମାନଙ୍କୁ ଆଣିକୁ ମେନ୍ ଷ୍ଟ୍ରିମ୍କି ଆଣି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୁଁ ଫାଉଣ୍ଡର ରାଜେନ୍ଦ୍ର ପଣ୍ଡାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ସହିତ ଆସୋସିଏଟ୍ ଅଲ୍ the members ଯେଉଁମାନେ, କାରଣ ଆମେ ହେଉଛେ କଳା ସଂସ୍କୃତି ରାଜ୍ୟ। ଆମେ ଜାଣିବା ଦରକାର ଯେ କଳା କ'ଣ, ସଂସ୍କୃତି କ'ଣ, ଆଉ ବର୍ତ୍ତମାନ ପିଢ଼ି, ଭବିଷ୍ୟତର ପିଢ଼ି ରଜ କ'ଣ, ଦୋଳ ଉତ୍ସବ କ'ଣ, ଏ ଜଗନ୍ନାଥଙ୍କ ରଥଯାତ୍ରା କ'ଣ, ଏବେ ଯେଉଁ ଦଶହରା, ମାଆଙ୍କର ଶାରଦୀୟ ଦଶହରା କ'ଣ, ଏସବୁ 12 ମାସ 13 ପର୍ବ, ଆମମାନଙ୍କ ଘରେ ଯେଉଁ ପିଠାପଣାର ଯେଉଁ ପର୍ବ, ଆମମାନେ ଯେଉଁ ଭାଇଚାରା ଥାଏ, ଆମେ ଯେଉଁ ପରସ୍ପର ଭଲ ପାଇବା ଥାଏ, ତାହାକୁ ହେଉଛି ମେନ୍ ଇଏ। ଆମେ ତାକୁ ନେଇକରି ଆମେ କଳା ସଂସ୍କୃତି ବଞ୍ଚିଛେ ଏବଂ ଆମ ରାଜ୍ୟ ମଧ୍ୟ କଳା ସଂସ୍କୃତି ନେଇ ଆଜି ଭାରତ କ'ଣ ପୃଥିବୀରେ ମଧ୍ୟ ପହଞ୍ଚି ପାରେ। ସେଥିପାଇଁ ମୁଁ କୃତଜ୍ଞତା ଧନ୍ୟବାଦ ଦେବି ଯେଉଁମାନେ ଆଜି ଆୱାର୍ଡ଼ ପାଇଲେ ବିଭିନ୍ନ ପାରଦର୍ଶିତା ବିଭିନ୍ନ କ୍ଷେତ୍ରରେ, ଏବଂ ଅନୁଷ୍ଠାନ ମଧ୍ୟ ଧନ୍ୟବାଦ ଦେବି, ଏଭଳିଆ କାର୍ଯ୍ୟକ୍ରମ ସେ ଭବିଷ୍ୟତରେ ମଧ୍ୟ କରିଥାନ୍ତୁ।
ପରିଚୟ ଦେବା ଗୋଟେ ସିମ୍ପଲ୍, ମୁଁ ଭାରତୀୟ। ଆଜି ଭାରତ ମାଟିକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, କାହିଁକିନା ଭାରତ ମାଟିର ସୁପୁତ୍ର ହିସାବରେ ମୁଁ ଭାବିଲି କି ଆମ ଅନୁଷ୍ଠାନ ଭାବିଲା କି ସମସ୍ତଙ୍କର ଅବଦାନ ଅଛି। ଯଦି ଆମେ ଶ୍ରେଷ୍ଠ ଭାରତ ହିସାବ, ଭାରତୀୟ ହିସାବରେ ଭାବୁ, ଗୋଟେ ମୋଚିଠୁ ନେଇକିନା, ଗୋଟେ କଳାକାରଠୁ ନେଇକିନା, ଗୋଟେ ଆର୍ଟିଷ୍ଟଠୁ ନେଇକିନା, ଗୋଟେ ପତ୍ରକାରଠୁ ନେଇକିନା ବିଭିନ୍ନ ଲୋକ ଏ ସମାଜ ଗଠନରେ ତାଙ୍କର ଭୂମିକା ରହିଛି। ଆଉ ଗୁଣ୍ଡୁଚି ମୂଷା ଭଳିଆ ସେତୁ ବାନ୍ଧିବାରେ ସମସ୍ତେ ଭାରତ ମାତାର ଜୟଗାନ କରିବା ସାଙ୍ଗରେ ତାଙ୍କର ପ୍ରଫେସନକୁ ଭଲ ପାଇଛନ୍ତି ଆଉ ତାଙ୍କ ପ୍ରଫେସନରେ ସେମାନେ ଆଗକୁ ଯାଇଛନ୍ତି। ଆଉ ସେଥିପାଇଁ ବୋଧେ ଆଜି ଭାରତ ଏତେ ଷ୍ଟ୍ରଙ୍ଗ ହେଇପାରିଛି। ଆଜି ଚନ୍ଦ୍ରାୟନ ଯାଇକି ଆମର ଯେଉଁ ଆମେ ଦେଖୁଛେ, ଆଜି ଗର୍ବ ଫିଲ୍ କରୁଛେ, ମଙ୍ଗଳଯାନ ଯାଏ ଆମର ପହଞ୍ଚିଲାଣି, ଚନ୍ଦ୍ରାୟନ ହେଲାଣି, ଚନ୍ଦ୍ରାୟନ 3ରେ ଆମେ ସଫଳ ପାଇଲୁଣୁ। ଖେଳରେ, କ୍ରୀଡ଼ାରେ, ସବୁ ଜାଗାରେ ଆମେ ମାନ ପାଇଛୁ। ଆଗ ଖେଳକୁ ଆମକୁ ପଚରା ଯାଉନଥିଲା, ଆଜି ମଡ଼େଲିଂରେ ପଚରା ଯାଉନଥିଲା, ଫ୍ୟାସନ୍ ଡିଜାଇନରେ ପଚରା ଯାଉନଥିଲା, ଆର୍ଟିଷ୍ଟରେ ପଚରା ଯାଉନଥିଲା, କିନ୍ତୁ ଆଜି ସବୁ କ୍ଷେତ୍ରରେ ଭାରତ ନାଁ କରିଛି। ଆଉ ସେଥିପାଇଁ ଆମେ ବାଛି ଆଣିଥିଲୁ 50 ଜଣ ବ୍ୟକ୍ତିଙ୍କୁ ଭାରତରୁ। ଆମେ ହାଇଦ୍ରାବାଦରୁ କିଛି ଲୋକଙ୍କୁ ବାଛି ଆଣିଛୁ, ଆମେ ନାଗପୁରରୁ ଆଣିଛୁ, ଛତିଶଗଡ଼ରୁ ଆଣିଛୁ। ଓଡ଼ିଶା ତ ରହିବ ହିଁ, କାହିଁକିନା ଆମ ଓଡ଼ିଶା ମାଟି ଆମ ଜଗନ୍ନାଥଙ୍କ ମାଟି, ଆମର ପରମ୍ପରାର ମାଟି, ଆମେ ପାଣି ପବନରେ ବଡ଼ ହେଇଛୁ, ଆମର ପଖାଳ ଖାଇକି ଆମେ ସମସ୍ତେ ବଡ଼ ହେଇଛୁ। ଆମେ ଏକ କହିବୁ କି ଆମେ ସମସ୍ତେ ଏକ, ଆଉ ସମସ୍ତେ ମୁଁ ଗୋଟିଏ ସ୍ୱରରେ କହେ, अब कोई नहीं दूरी, बस मिल के चलना है ज़रूरी, ना हाथी की सवारी ना घोड़े की सवारी, बस ना कोई मजबूरी, बस मिल के चलना है ज़रूरी। जय हिंद, जय जगन्नाथ।
ମୁଁ ଲକ୍ଷ୍ମଣ ଦାସ, ମୋ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘର, କିନ୍ତୁ ମୁଁ ହାଇଦ୍ରାବାଦ ବାସିନ୍ଦା।
କ'ଣ କହିବେ, ଆପଣ ଆଜି ଆୱାର୍ଡ଼ ପାଇଲେ?
ଆୱାର୍ଡ଼ ପାଇ ବହୁତ ଖୁସି ମୁଁ, କିନ୍ତୁ ସର୍ବପ୍ରଥମେ ମୁଁ ରାଜେନ୍ଦ୍ର ପଣ୍ଡାଙ୍କୁ ମୁଁ କୃତଜ୍ଞତା ଜଣାଉଛି, କାରଣ ତାଙ୍କ ପାଇଁ ଆଜି ଆୱାର୍ଡ଼ର ଅଧିକାରୀ ମୁଁ ହେଇପାରିଛି। ଆମ ଭିତରେ ଯେଉଁ କଳା, ଯେଉଁ ପ୍ରତିଭା ପ୍ରକୃତ ଲୋକଙ୍କ ସାମ୍ନାରେ ସେ ଲୋକାୟିତ କରିଛନ୍ତି। ତେଣୁକରି ଅନୁଷ୍ଠାନ ସବୁବେଳେ ଚାଲିଥାଉ। ଆମକୁ ବି ଏ ସମାଜ ସେବା କରିବା ପାଇଁ ତାଙ୍କର ତ ପ୍ରେରଣା ଦେଇକିନି ଆଜି ଆମକୁ ଆଗକୁ ଆହୁରି ଉତ୍ସାହିତ କରିଛି ଯେ ଆଗକୁ ଆଗକୁ ଆମେ ଭଲ କାମ କରି ଚାଲିମୁ।
ଆଉ ଆମକୁ ଏଇଭଳି ଆୱାର୍ଡ଼, ଭଲ ଆୱାର୍ଡ଼ ମିଳି ଚାଲିବ। ତେଣୁକରି ଅନୁଷ୍ଠାନକୁ ସର୍ବପ୍ରଥମେ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି, ଇଏ ଯେମିତି ବହୁତ ଆଗକୁ ଯାଉ।
एक स्वच्छ बिल्ड भारत बनाने के लिए हम लोग सब मिलकर करेंगे।
Thank you.
ନମସ୍କାର, ମୁଁ ଉଷାରାଣୀ ଶତପଥୀ। ମୁଁ ଜଣେ ଆର୍ଟିଷ୍ଟ, କ୍ରାଫ୍ଟିଷ୍ଟ, ଟିଚର, ରାଇଟର।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏତେ ଗୁଣର ଅଧିକାର ଅଛନ୍ତି, ଆଜି ପୁଣି ଆପଣଙ୍କୁ ଗୋଟେ ବିଲ୍ଡ ଭାରତ ଲିଡରସିପ୍ ଆୱାର୍ଡ଼ ଦିଆଯାଇଛି, କ'ଣ କହିବେ?
ମୁଁ thank you କରିବି ହାପି ମୋମେଣ୍ଟ ଇଣ୍ଡିଆକୁ, ଆଉ ସ୍ପେଶାଲ thank you କରିବି ରାଜେନ୍ଦ୍ର ପ୍ରସାଦ ପଣ୍ଡା ସାର୍ଙ୍କୁ, ଯିଏକି ମୋତେ ଆୱାର୍ଡ଼ ପାଇଁ ନମିନେଟ୍ କରିଥିଲେ। ଆଉ ସେ ମୋତେ ନାହିଁ, ଏମିତି 50 ଜଣ ଆୱାର୍ଡ଼ିଙ୍କୁ ମଧ୍ୟ ନମିନେଟ୍ କରିକି ଏ ମଞ୍ଚକୁ ଆଣିଛନ୍ତି। ଆଉ ଯେମିତି ବଣମଲ୍ଲି ବଣରେ ଫୁଟି ମଉଳିଯାଏ, କେହି ଦେଖିପାରନ୍ତିନି, ସେ କିନ୍ତୁ ପ୍ରତି ପ୍ରତିଭା, ଗୋଟିଏ ଗୋଟିଏ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ସେ ଯେମିତି ପ୍ରତିଭା ହଉ, କିଏ ରାଇଟର ହଉ, କିଏ ଆର୍ଟିଷ୍ଟ ହଉ, କିଛି କୌଣସି ବି ପ୍ରତିଭା ହଉ, ସେ ସମସ୍ତଙ୍କୁ ଲୋକଲୋଚନକୁ ଆଣିପାରିଛନ୍ତି।
Thank you.
ଭୁବନେଶ୍ୱରରୁ ଆକସ୍ମିକ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।